ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ରିଣ୍ଟୁ ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଆପଣମାନେ ନିହାତି ଭାବରେ ଜାଣିଥିବେ ବି କି ଆମେ କେଉଁଠି ଅଛି। ତ ଆମେ ଆସିଛୁ ଆଜି ବ୍ଲୁ ଲେକ୍। ତ ଆପଣମାନଙ୍କୁ ମୁଁ ବ୍ଲୁ ଲେକ୍ ଦେଖେଇବି। ତ ବ୍ଲୁ ଲେକ୍ରେ ତ ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ତା ପୂର୍ବରୁ ଦେଖିଯାଆନ୍ତୁ କିଛି ଝଲକ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ଦେଖନ୍ତୁ।
ତ ଏଇଟା ରାସ୍ତାକୁ ଲାଗିକି ହିଁ ଅଛି ବ୍ଲୁ ଲେକ୍ଟା। ତ ରାସ୍ତାର ଯେଉଁ ମେନ୍ ରୋଡ଼ ଅଛି, ତ ତାରି ପାଖରେ ହିଁ ଲାଗିକି ଅଛି। ଯେଉଁମାନେ ରାସ୍ତାରେ ହିଁ ଯାଉଥିବେ ତ ବ୍ଲୁ ଲେକ୍ ହିଁ ଦେଖିପାରୁଥିବେ। ତ ଆପଣମାନେ ବି ଯଦି ଆସିଥିବେ, ନିଶ୍ଚୟ ଭାବରେ ଏ ଜାଗାକୁ ବି ଆପଣ ଯଦି ଆସିନଥିବେ ବି ଆପଣ ଏ ଜାଗାକୁ ହିଁ ଆସନ୍ତୁ।
ମୁଁ ଘୋଷେଇ ନେଇଯିବ ରାଜୁ ଏକାଥରେ। ଦେଖା।
ମାନେ ଆପଣ ବିଶ୍ୱାସ କରିବେନି, ମାନେ ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ହିଁ ଏଠି ଭର୍ତ୍ତି ପୁରା। ଆପଣଙ୍କ ଯଦି ମନ ବି ସେଟ୍ ଥିବ ନା, ତ ଆପଣ ଏଠିକି ଆସିଲେ ପୁରା ସବୁ କିଛି ଭୁଲିଯିବ। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ଡେଞ୍ଜରିୟସ୍ ଜାଗା। ଯେହେତୁ ଏଠି ଲେଖା ହେଇଛି ଆମର ଏହି ହ୍ରଦ ନିକଟକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯେହେତୁ ବିପଦଜନକ, ତେଣୁ ସେଠି ନୋଟିସ୍ ଦିଆହେଇଛି।
ତ ଏଇ ହ୍ରଦ ପାଖରେ ଜଣଙ୍କର ସେଇ ଦୁଇ ଚାରି କି ବେଶୀ ହେବ, ଏଠି କିଛି ଫ୍ୟାମିଲି ରହୁଛନ୍ତି।
ଏଇ କାହା ରଖିଦେଇ ପଳେଇବା।
ତ ଆମେ ତାଙ୍କରି, ଯେହେତୁ ଆମେ ସାଇକେଲରେ ଯାଇଥିଲୁ, ତାଙ୍କ ଘର ପାଖରେ ହିଁ ଆମେ ସାଇକେଲ ରଖିଦେଲୁ। ତ ଆମେ ତାପରେ ଏଠି ଆମେ ଉପରକୁ ଉପରକୁ, ପାହାଡ଼ ଯେହେତୁ, ଆମେ ଉପରକୁ ଉଠି ଚାଲିଲୁ ଆଉ ବ୍ଲୁ ଲେକ୍କୁ ଏନ୍ଜୟ କରିବାରେ ଲାଗିଲୁ।
ଇଆଡ଼େ କହୁଛନ୍ତି ମୁଁ ସାଇକେଲ ସୁଧାରାଣି ଖାଲି ପିଣ୍ଟୁ ପିଣ୍ଟୁ କିଛି ଚିନ୍ତା ନାହିଁ।
ରାଜୁ, ଯିଏ ଟିକେ ଚୋରି ଯାଉଛୁ, ତୁ ଟିକେ ଚାରିଆଡ଼କୁ ଲକ୍ଷ୍ୟ କରିକି ଚ।
ଆପଣମାନେ ଭାବୁଥିବେ ମୁଁ କାହିଁକି ଆମେ କାହିଁକି ଛତା ନେଇକି ଯାଇଛୁ। ଯେହେତୁ ଏଇଟା ବର୍ଷା ଦିନ ଥିଲା ଆଉ ଖରା ବର୍ଷା ହେଉଥିଲା ବି, ସେଥିପାଇଁ ଟିକେ ଅଧିକ ଗରମ ହେଲା, ତେଣୁ ଆମେ ଛତା ନେଇକି ଯାଇଥିଲୁ। କାରଣ ଏଇଟା 2-3 ମାସ ତଳର ଭିଡ଼ିଓଟା, ତ ଯେହେତୁ ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି, ତ ଏବେ ହିଁ ସେୟାର କରିଦେଉଛୁ।
ମୁଁ ଚଢ଼ି ସେ ପଳେଇଗଲା।
ତ ଏବେ ମଧ୍ୟ ବହୁତ ଲୋକ ଆସିକି ଏଠି ପିକନିକ୍ କରୁଛନ୍ତି। ତ ମୁଁ ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ଏଠି ଦନା ଜରି ପଡ଼ିଛି, ତ ଜାଗା ହିଁ ସେମିତିକା ଅଛି, ତ ନିହାତି ଭଲ ଲାଗିବ ଆପଣ।
ପିଣ୍ଟୁ ଦେଖ ଦେଖ।
ରାଜକିଶୋର।
ହଁ ନା।
ହୁଁ।
ଦେଖ ପିଣ୍ଟୁ ଦିନ ଭଲ ହେଇନି ନା ଏଟା। ପିଣ୍ଟୁ ଦେଖ ନା ଭଲ।
ରାଜକିଶୋର। ଠିକ ବାଟରୁ ଆଣିଛୁ ତ?
ଇଆଡ଼େ କେଡ଼େ ଆସୁଛ?
ଆଉ କିଏ ଆଡେ?
ମୁଁ ଏପଟୁ ଆସିନାହିଁ।
ଆଉ ମୁଁ ଉପରେ ପଳେଇଥିଲି।
ମୁଁ ସେ ଉପରେ ପଳେଇଥିଲି। ସତରେ ମୁଁ ଇଆଡ଼କୁ ଆସିନାହିଁ।
ତ ଆମେ ଏବେ ଉପରକୁ ଉପରକୁ ଉଠି ଚାଲିଲୁ।
ଆପଣଙ୍କୁ ମୁଁ ତ ଆସିନଥିଲି, ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ତାପରେ ଆମେ ଆସିକି ଏଠି ପହଞ୍ଚିଲୁ।
ତ ଏଇଠିକା ମାନେ ଜାଗାଟା ବହୁତ ସୁନ୍ଦର, ନଜିରା ବହୁତ ବଢ଼ିଆ ରହିଛି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଥରେ ଆସିକି ବୁଲିକି ଯାଆନ୍ତୁ।
ଜଲ୍ଦି ତ ଆଉ ଟିକେ ଆଗକୁ ପଳେଇ ପଳେଇବା।
ତ ଆମେ ଯାହା ବି କିଛି ବୁଲାବୁଲି କରିବା କଥା ବୁଲାବୁଲି କରିଦେଲୁ। ତ ଏପଟୁ କିଛି ଭଲ କି ଦେଖାଗଲାନି, ତ ଆମେ ଆଉ ଗୋଟେ ରାସ୍ତା ପଟେ ଗଲୁ ଯେଉଁଠି ଆମର ବ୍ଲୁ ଲେକ୍ଟା ବାହାରିଛି। ତ ମୁଁ ଏଇଥିରେ ବି ସେଇ ଭିଡ଼ିଓ କିଛି ଏଡ଼୍ କରିଦେଇଥାନ୍ତି, ଯେହେତୁ ବ୍ଲଗ୍ଟା ଲମ୍ବା ହେଇଯିବ, ତେଣୁ ମୁଁ ଆଉ ଗୋଟେ ୟାର ପାର୍ଟ 2 କରିବି। ସେଇଟା ବହୁତ ଇଣ୍ଟରେଷ୍ଟିଂ, ଆପଣ ନିଶ୍ଚୟ ଭାବରେ ସେଇଟାକୁ ଦେଖିବେ ଆଉ ବହୁତ ସାରା ମଜାମସ୍ତି ଭରିକି ରହିଛି ସେଥିରେ।
ତ ଆମେ ବହୁତ ପରିଶ୍ରମ କରିକି ଏ ଭିଡ଼ିଓଟା ବନେଇଛୁ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଭଲ ପାଇବା ଦେବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ you all, Jay Jagannath.